ଯା ସତ୍ୟ, ଦେଖିକି ଯା।
କଣ କରିବା, ଆଗକୁ ଆମେ ଦେଖା ହବା ନିହାତି ଭାବରେ।
ଆଉ
ଟେନସନ ନାହିଁ, ଆମେ ବଦ୍ରିନାଥରୁ ଆସିଲା ପରେ ଆମେ ବାଟରେ ଦେଖା ହବା।
ହର ହର ମହାଦେବ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ହେଉଛି ଆମର 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲ ଯାତ୍ରା ଡେ 79 ଦିନ, ମାନେ 79 ଦିନ ହେଇଗଲାଣି। ଆମେ ଆସିକି, ଆପଣମାନେ ଯେମିତି ଦେଖିଲେ କାଲିକା ଭିଡ଼ିଓରେ, ଆମେ ଆସିକି ବିଦ୍ୟାଧାମରେ ରହିଥିଲୁ। ବିଦ୍ୟାଧାମରେ କିଛି ଆମର କ୍ୟାମ୍ପିଂ ଟେଣ୍ଟ କିଛି ଏଇ ଜାଗାରେ ଲାଗିଥିଲା। ତା ସହିତ ଆମର ବର୍ତ୍ତମାନ ଏଇଖିଣା ଚାର୍ଜ ଫାର୍ଜ ବସେଇଛୁ। ଚାର୍ଜ ଫାର୍ଜ ବସେଇ ତାପରେ ଆଗକୁ ବାହାରିବୁ। ସତ୍ୟର ଆଜି ମାନେ ଆମେ ଯେଉଁ ଅଛୁ ବିଦ୍ୟାଧାମ ଗୁପ୍ତକାଶୀରେ ଯେଉଁ ଅଛି, ତ ଗୁପ୍ତକାଶୀରୁ ସତ୍ୟ କ'ଣ ହେବ, ସେ ତାର ସିଧା ରୁଟ୍ରେ ଯିବ। ଆମେ ବୁଲିକି ହାଇ ଫ୍ରଣ୍ଟ ପାହାଡ଼କୁ ଯିବୁ। ତ ସେଇପଟେ ଦେଇକି ଆମେ ଯିବୁ ତୁଙ୍ଗନାଥ, ତୁଙ୍ଗନାଥରୁ ବଦ୍ରିନାଥ। ତ ଆଜିକି ଆମ ଯାତ୍ରା ଷ୍ଟାର୍ଟ ହେଉଛି କିଛି ସକାଳୁ, କିଛି ଆମର ବିଦ୍ୟାଧାମରୁ। ଆପଣମାନେ ଯେମିତି ଦେଖିପାରୁଥିବେ, ଦେଖି ଦେଉଛି ଗୋଟେ ମିନିଟ୍। ଯେମିତି ଦେଖିପାରୁଥିବେ ବିଦ୍ୟାଧାମ ମନ୍ଦିର, ବହୁତ ହି ସୁନ୍ଦର ମନ୍ଦିର। ଆଉ ଆପଣମାନେ ଯଦି ଆସୁଛନ୍ତି, ଯଦି କୌଣସି ମାନେ ଆପଣମାନେ ଯଦି ଆସୁଛନ୍ତି କେଦାରନାଥ ଯଦି ଆସୁଛନ୍ତି, ନିହାତି ଆପଣମାନେ ବିଦ୍ୟାଧାମର ଆରାମସେ ଷ୍ଟେ କରିପାରିବେ। ଆଉ ବିଦ୍ୟାଧାମରେ ଆପଣମାନେ ଯେଉଁ ଖାଇବା କେବେ ବି ଭୁଲିବେନି, ନିଶ୍ଚିତ ଥରଟେ ଖାଇକି ଯିବେ, ତାପରେ କମେଣ୍ଟ କରିବେ। ବର୍ତ୍ତମାନ ତ ଟାଇମ୍ ହେଇଛି 8:45, ମାନେ ଅଲମୋଷ୍ଟ 9ଟା ହେଇତେ ବସିଲାଣି। ତ 9ଟା ଭିତରେ ଆମେ, ଆପଣମାନେ ଯେମିତି ଦେଖିଲେ, ବିଦ୍ୟାଧାମରେ ଅଛୁ। ତ ବିଦ୍ୟାଧାମରୁ ଆମେ ଆହୁରି 9:30, 10ଟା ସୁଦ୍ଧା ଆମେ ବାହାରି ଯିବୁ ଏଇ ଜାଗାରୁ। ଆଉ ଆଜିର ଯାତ୍ରା କେମିତି ଯାଉଛି ଆପଣମାନେ ଦେଖନ୍ତୁ। ପୂର୍ବରୁ ତ ଡବଲ ପଳେଇଥିଲା, ଆଜି ବି ସତ୍ୟ ଯିବ କି ନାହିଁ ବି ସେ ଗ୍ୟାରେଣ୍ଟି ନାହିଁ। କାଲି ଯେମିତି କହିଥିଲି ସତ୍ୟ ପଳେଇବ ବୋଲି, କିନ୍ତୁ ସତ୍ୟ ଆମ ସହିତ ରହିଲା। ହଉ ଚାଲନ୍ତୁ, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ତା ସହିତ ଆମେ 9ଟା 9:30 ଭିତରେ ଆମ ଚାର୍ଜ ବି କମ୍ପ୍ଲିଟ୍ ହେଇଯିବ। ଆମ ସାଇକେଲ କିଛି ବଢ଼ିଆ ଜାଗାରେ ଅଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଫ୍ରଣ୍ଟରେ ଯେମିତି ସେଇଟା ହିମାଳୟ ପାହାଡ଼, ବର୍ତ୍ତମାନ କୁହୁଡ଼ିର ପୁରା ଘେରିକି ଅଛି। ଆଉ ସାଇକେଲ କୁଆଡ଼େ ଗଲା? ହାଇ, ସତ୍ୟ ବି ସେପଟରେ ଯାଉଛି ନା କ'ଣ? ସାଇକେଲ ଯେମିତି ଦେଖିପାରୁଛୁ, ଆମର ତିନିଟି ସାଇକେଲ ପୁରା ଅଛି। ଦେଖନ୍ତୁ ଆଗକୁ ଆଗକୁ ହେଉଛି କ'ଣ। ଆଉ ତା ଭିତରେ ବାବୁ ଆମର କୋଉଠି ଯାଇଥିଲେ ରେ? ବାବୁ କ'ଣ ଆଇଲେଣି ଭିଡ଼ିଓ କରୁ କରୁ?
ଆରେ, ଗାଧେଇ ଯାଇଥିଲି।
ଗାଧେଇ?
ଫ୍ରେଶ ହେଲି, ହଁ।
ମୁଁ ବି ଯାଉଛି ଗାଧେଇ ପଡ଼ି। କୋଉଠି ଗାଧେଇଲୁ?
ବାଥରୁମ୍।
ତଳେ ଅଛି। ମୁଁ ବି ଯାଉଛି ଗାଧେଇ ପଡ଼ି। ଆଉ ଆଜି ଆମର ବାବୁ ଆମର ବିଦାୟ ନେବେ ରେ, ଇଏ ବହୁତ ମିସ୍ କରିବୁ।
ତ ଦେଖା ହେବା ଓଡ଼ିଶାରେ।
ଆଜି ସତରେ ଯିବାନି ନା ପୁଣି କୋଉଠି ଗୋଟେ ରହିଯିବା ଦେଖିକି?
ନାଇଁ, ଆଜି ତ ଇନୁ ଭି କଟ୍ ଅଛି ରାସ୍ତା। ତ ତମେ ଲେଫ୍ଟ ସାଇଡ୍ ଯିବା, ମୁଇଁ ସିଧା ଯିବି।
ଠିକ ଅଛି, କୋଇ ନାହିଁ। ହଉ ଦେଖନ୍ତୁ ଆଗକୁ ଆଗକୁ ହେଉଛି କ'ଣ। ଆଉ ବର୍ତ୍ତମାନ ଆମେ ପଳେଇ ଆଇଲୁ। ମୁଁ କହିଲି ଗାଧୋଇବା ପୂର୍ବରୁ କ'ଣ ଦିଟା ଖାଇଦେବା, ଦେଖିବା ଖାଇବା କ'ଣ ମିଳୁଛି। ଦେଖିକି କ'ଣ ଦିଟା ଖାଇଦେଇକି ତାପରେ ଗାଧୋଇବା, ଗାଧୋଇ ସାରିକି ବାହାରିବା। ଆଉ ଆପଣମାନଙ୍କୁ ଯେମିତି କହିଥିଲି, ତିନି ଟାଇମ୍ ଆମକୁ ଖାଇବାକୁ ମିଳିବ। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଫାଷ୍ଟ ସକାଳୁ ସକାଳୁ ଗୋଟେ ଏଇଟା କ'ଣ ଗୋଟେ ସୁଜି ନା କ'ଣଟା ଏଇଟା?
ସୁଜି, ସୁଜି।
ତ ଯେମିତି ଦେଖିପାରୁଥିବେ ସୁଜି, ତା ସହିତ ଚା ଟିକେ ନେଇ ଆସିଛୁ। ତ ଚାଲ।
ଜଲ୍ଦି ନହେଲେ ଥଣ୍ଡା ହେଇଯିବ।
ହଁ।
ଗିଲାସ ଦଉନୁ, ଆରେ ଆଉ ଗୋଟେ ଗିଲାସ ଧରିକି ଆସୁନୁ।
ଗ୍ଲାସ୍ ଦୁଇଟା ଧରିକି।
ଆଗ ଚାହାଟା ପିଇଦେ, ଥଣ୍ଡା ହେଇଯିବ।
ଆପଣମାନେ ତ ଦେଖିଲେ, ଆମର ତ ଖାଇବା ପିଇବା ସରିଗଲା। ବର୍ତ୍ତମାନ ଚାଲନ୍ତୁ ଟିକେ ଗାଧୋଇ ପଡ଼ିବା। ଗାଧୋଇ ପଡ଼ିଲା ପରେ ଟିକେ ଦେହ ଟିକେ ଫ୍ରେଶ୍ ଲାଗିବ, ରିଲାକ୍ସ ଲାଗିବ। ଚାଲ ଗାଧୋଇ ପଡ଼ିବା। ଆଉ ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ପଳେଇ ଆସିଲି। ତା ସହିତ ଯେମିତି ଦେଖିପାରୁଛ, ରିଙ୍କୁ ସବୁ ସାମାନ ପତ୍ର ନେଇ ଆସିଲେ, ମୁଁ ଖାଲି କିଛିଟା ସାମାନ ନେଇ ଆସିଲି। ଆଉ ଆପଣମାନେ କାଲି ତ ଦେଖିଥିଲେ ମୁଁ ଭେଲପିନ୍ ପାଇଯାଇଥିଲି। ତ ଫାଇନାଲି ଚାଲନ୍ତୁ ଭେଲପିନ୍ଟି ଲଗେଇବା, ମାନେ ବହୁତ ଖୁସି ଅଛି ଆଜି। ଯାଉ ଶାନ୍ତିରେ ଟିକେ ସାଇକେଲ ଚଲେଇ ହେବ। ଚାଲନ୍ତୁ ଭେଲପିନ୍ଟା ଲଗେଇବା, ଲଗେଇ ସାରିଲା ପରେ ତାପରେ ଆଗକୁ ବଢ଼ିବା। ଆଉ ସବୁ ତ ସାମାନ ପତ୍ର ଆସିଛି, ସବୁ ପ୍ୟାକିଂ କରିବା, ପ୍ୟାକିଂ କରିକି ଆଗକୁ ବଢ଼ିବା। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଭେଲପିନ୍ଟି କେଉଁ ପ୍ରକାର ଗୁଡ଼ା ହେଇକି ଆମେ ରଖିଛୁ ତାକୁ ଯୋଗାଡ଼ କରିକି। ଏখাନେ ଏଟାକୁ ଖୋଲିବା ବହୁତ ମୁସ୍କିଲ। ତାପରେ ପୁରା ଗଣ୍ଠି ପଡ଼ିକି ରଖି ନାହିଁ ଅବସ୍ଥା। ଆପଣମାନେ ଦେଖନ୍ତୁ କେମିତିକା ଖାଲି ବନ୍ଧା ହେଇଛି।
ଏଟା ଖୋଲିଦେବେ ମାନେ ହାୱା ସଡନଲି ବାହାରିବ ସାର୍। ଦେଖନ୍ତୁ ଭାଇରେ, ସାଇକେଲ ଗଡ଼ି ପଡ଼ିଥାନ୍ତା ଏଇଖିଣା। ଦେଖନ୍ତୁ, ଭେଲପିନ୍ ବାହାରିଗଲା। ଏ ଭେଲପିନ୍ଟା ଥାଉ, ଯଦି କିଛି କାମ ଦବ ରଖିଥିବା। ତା ସହିତ ଏଟାକୁ ଏଇଖିଣା ଖୋଲିତେ ପଡ଼ିବ। ଲାଗିଯା, ଲାଗିଯା। ଏବେ ମୁଁ ଖୁସି ହେଇଥିଲି, ଏଟା ଗଡ଼ୁନି ନା କ'ଣ ହେଇଛି। ଏତେ ଖୁସି, ଏତେ ଖୁସି, ବାକି ଦେଖିତେ ପଡ଼ିବ। ଏଇ ଦୁଇଟାକୁ ଯେମିତି ଦେଖିପାରୁଥିବେ, ଏଇ ଦୁଇଟା ଆମେ ପାଖରେ ରଖିବା। ଆଉ ବର୍ତ୍ତମାନ ଆମ ସାଇକେଲ ପୁରା ରେଡ଼ି। ସତ୍ୟ ସାଇକେଲ ବି ସେପଟେ ରେଡ଼ି ହେଇସାରିଲାଣି। ଚାଲନ୍ତୁ ଦେଖିବା। ସତ୍ୟ, ସାଇକେଲ ତ ରେଡ଼ି ନା ରେଡ଼ି ନୁହେଁ? ନା, ଚାଲିଛି, ଚାଲିଛି, କାମ ଚାଲିଛି। ସତ୍ୟର କାମ ଚାଲିଛି। ଆଉ ରିଙ୍କୁର ବି ରେଡ଼ି ହେଇସାରିଲାଣି। ଏଠି ଖାଲି ମୋ ସୁଟା ଅଛି, ରିଙ୍କୁ ବ୍ୟାଗ୍ ଅଛି। ସୁ ପିନ୍ଧିବା, ଆଗକୁ ବଢ଼ିବା। ହଉ ଚାଲ। ଏବେ କା ସାଇକେଲ ଗୋଟେ ଉପରେ, ହେଇ ଦେଖ ଦେଖ ଦେଖ, କା ସାଇକେଲ ଗୋଟେ ଗାଡ଼ି ଉପରେ ପକେଇ ଦେଇ ନେଇଗଲେଣି। ତ ସାଇକେଲ ବୋଧେ ଖରାପ ହେଇଛି ସାୟଦ। ମୁଁ ସେପଟିକି ଦେଖୁ ଦେଖୁ କ୍ୟାମେରା କେତେବେଳେ ଉପରକୁ ଉଠେଇ ଦେଇଛି। ହଉ ଚାଲନ୍ତୁ, ଟିକେ ସମୟ ମାନେ ରିଙ୍କୁ ଚାର୍ଜ ଫାର୍ଜ ବସୁଛି, କାମ କ'ଣ ଅଛି, କାମ ସରୁ ଆଗେଇ ପଡ଼ିବା। ବାକି ଆପଣମାନଙ୍କୁ ଦେଖେଇ ବେଲ୍ ପିନ୍ଧିଲେ ହାୱା ବାହାରୁଛି କି ନାହିଁ। ବର୍ତ୍ତମାନ ଆପଣମାନେ ଯେମିତି ଦେଖିଥିବେ, ଆମେ ଗୋଟେ ସାଇକେଲ ଦୋକାନକୁ ପଳେଇ ଆଇଲୁ। ମାନେ ଆପଣମାନେ କାଲି ତ ଦେଖିଥିବେ, ଆମେ ଯେଉଁ ସାଇକେଲର ନେଇଥିଲୁ ଭେଲପିନ୍, ତ କିଛି ଏଇ ଜାଗାରେ ନେଇଥିଲୁ କାଲି ରାତିରେ। ଆପଣମାନେ ଜାଣିପାରିଥିବେ ନାହିଁ, ଆପଣମାନଙ୍କୁ ଆଉ ଥରେ ଦେଖେଇଥିଲି। କିଛି ଏଇ ଜାଗାରେ ନେଇଥିଲୁ। ଆଉ କ'ଣ ହେଲା, ମନ ହେଉଛି କି ଆଇସ୍କ୍ରିମ୍ ଖାଇବା ପାଇଁ। ରିଙ୍କୁ ବି କହିଲେ ଚାଲ ଆଇସ୍କ୍ରିମ୍ ଖାଇବା। ମୁଁ ମିଠା କରିକି ଆମର ସତ୍ୟକୁ ବିଦାୟ ଦେବା। ଆଉ ଯେମିତିକି ଦେଖିପାରୁଥିବେ, ଏପଟେ ସବୁ ରେଞ୍ଜର ସାଇକେଲ ଏମିତିଆ ସବୁ। ବଟ୍ କ'ଣ ହେଉଛି ନା, ତାଙ୍କ ପାଖରେ ଆସେସରି ନାହିଁ, ରିପେୟାରିଂ ଫିପେୟାରିଂ କିଛି କରୁନାହାନ୍ତି, ଯାହା ବିକୁଛନ୍ତି ନୂଆ। ତ କିଛି ଭଲପୁନି ଆମେ ଏଖିଣା ଏକ୍ସଟ୍ରା ରଖୁଛୁ। ତା ସହିତ ରିଙ୍କୁ, ଆଗକୁ ଯାଇକି କୋଉଠି ଦେଖି ସାଇକେଲ ଯେମିତି ତୁ ନିଜେ ରିପେୟାରିଂ କରିପାରିବୁ ତ କିଛିଟା?
ଦେଖ, ଗୋଟେ ଅଛି ଜାଗା ଶ୍ରୀନଗର। ସେଠି ଯଦି ମିଳିଲା ମିଳିଲା, ନହେଲେ କାଇଁ ମତେ କାଇଁ ଆଶା ଦିଶୁନି ମିଳିଲା ପରିକା।
ନହେଲେ ଟୋଟାଲି ଫେରିଲା ବେଳକୁ ଗୁଜୁରାଟ ସାଇଡ୍।
ଡେରାଡୁନ।
ଡେରାଡୁନ। ହଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ରିଙ୍କୁ, ଏଇଠି ଆଇସ୍କ୍ରିମ୍ ଦୋକାନଟା ଏଇ ଭାଇ।
कुल्फी चाहिए, कुल्फी। ये वाला क्या? कुल्फी ये भी तो कुल्फी है। ये कितने का?
20 की है, मैं उसी को तो बोली कुल्फी है।
20 की दे दो, ये वाला चलेगा।
और एक दे दो ये वाला। ତ ବର୍ତ୍ତମାନ ଯେମିତି ନେଇ ଆଇଲୁ କୁଲଫି, ଯେମିତି ଆମର ରିଙ୍କୁ ତା ଇଏ ନେଇଛି, ସତ୍ୟର ମୁଁ ଗୋଟେ ନେଇ ଆଇଲି। ହଉ ଚାଲନ୍ତୁ ପେମେଣ୍ଟ କରିବା, ସତ୍ୟ ଗୋଟେ ଦେବା, ମିଠା ମିଠା କରିକି ଯାଉ। ଆଉ ମୁହଁଟା ଆଉ କେତେଟା ଭେଲପିନ୍ ଏକ୍ସଟ୍ରା ଆଣିଲୁ? ଗୋଟେ, ଏଇ ଗୋଟେ 20 ଟଙ୍କା। କ'ଣ ହେଲା କିରେ?
ନାଇଁ, ପଚରଉଥିଲି।
ନେ, ମୁହଁ ମିଠା କରିକି ଯା। ଆମର ଗୁପ୍ତକାଶୀ, ଏଇଟା ହେଉଛି ଆମର ଗୁପ୍ତକାଶୀ ମାର୍କେଟ। ତ ସେମିତି ଆପଣମାନେ ଜାମ୍ ତ ଦେଖିପାରୁଥିବେ।
ହଉ, ମାର୍କେଟ ଯାଉଲ, ଜାମ୍ ଟିକେ ଆଗେ ପାରି ଯିବା। ଆମେ ପଳେଇ ଆଇଲୁ ପୁଣି ସେଇ ଘାଟି ଏରିଆ। ଯେମିତି ଦେଖିପାରୁଥିବେ, ପୁରା କଞ୍ଜେଷ୍ଟେଡ୍ ରୋଡ଼, ଉପର ପଟରୁ ପାହାଡ଼, ମାନେ ପାହାଡ଼ କଟା ହେଇଛି, ମାନେ ବହୁତ ଡେଞ୍ଜର ରାସ୍ତା। ତଥାପି ଆମେ ଡେଞ୍ଜର ରାସ୍ତାକୁ ସାମ୍ନା କରିକି ଯାଉଛୁ। ଚାଲ, ଆଉ ଜାଗାର ରହିବା ଠିକ୍ ହେବନି, ଆଗକୁ ବଢ଼ିବା। ଆଉ ଆପଣମାନେ ଯେମିତି ଦେଖୁଛନ୍ତି, ଆଇ ହେଲା ସେପଟ ସାଇଡ଼୍ ହେଉଛି ଆମର ତୁଙ୍ଗନାଥ ରାସ୍ତା। ସେପଟ ସାଇଡ଼୍ ଦେଇକି ଆମେ ତୁଙ୍ଗନାଥ ଯିବା। ତ ଟିକେ ଉଠାଣି ପଡ଼ିବ, ବଟ୍ ଆମେ ତ କେତେ ଉଠାଣି ପାରିକି ଆସିଛନ୍ତି, ଏ କିଛି ନୁହେଁ। ତ ଚାଲନ୍ତୁ, ଆଉ ରାସ୍ତା ଗୁଡ଼ିକ ଦେଖନ୍ତୁ। ଏଇ ରାସ୍ତାରେ ଯିବା, ତଳ ରାସ୍ତା, ଏଇ ତଳ ରାସ୍ତା ସେପଟେ ଯେମିତି ଦେଖିପାରୁଥିବେ। ହଉ, ଚାଲ ଆଗକୁ ବଢ଼ିବା। ଦେଖିପାରୁଥିବେ, ରୁଦ୍ରପ୍ରୟାଗ 40 କିଲୋମିଟର, ଋଷିକେଶ 177 କିଲୋମିଟର। ଆମକୁ ଏଇଠୁ ସତ୍ୟକୁ ବିଦାୟ ଦେଇତେ ପଡ଼ିବ। ଏଇଠୁ ସତ୍ୟ ଆମର ସିଧା ଯିବା, ଆମେ ଏଇଠୁ ତଳକୁ ଖସିବା। ହଉ ସତ୍ୟ, ଏଇଠୁ ବିଦାୟ ନେବୁରେ। ହଉ ଚାଲ, ହେଇ ସେଇ ଜାଗାରେ କଥାବାର୍ତ୍ତା ହବା। ଏଇଠୁ କଟିବା ବୋଲି, କିନ୍ତୁ ରିଙ୍କୁ କହୁଛି ଆଗରେ କଟିବା। ମ୍ୟାପ୍ ଦେଖିବା। ହଉ, ବର୍ତ୍ତମାନ ମୁଁ ଯେଉଁ କହୁଥିଲି କି ଆମେ ସେଇଠୁ କଟିବା କଥା, ଆକ୍ଚୁଆଲି ସେଇଠୁ କଟିଥିଲେ ହିଁ ଆମକୁ ସର୍ଟ ପଡ଼ିଥାନ୍ତା। ଆଉ ରିଙ୍କୁ କିଏ ଗୋଟେ ଲୋକଟା କହିଲା କି ଏଇପଟେ ଯାଅ ବୋଲି, ତ ସେଥିପାଇଁ ଏଇପଟେ ରିଙ୍କୁ ଏଙ୍କେ ପଳେଇ ଆସିଲୁ ଆମେ ଏଇଠୁ। କିନ୍ତୁ ଜଣା ପଡ଼ୁଛି କି ଏଇଠୁ ବହୁତ ଲଙ୍ଗ ପଡ଼ିବ।
କାନ୍ଦନା, କଣ କରିବା, ଆଗକୁ ଆମେ ଦେଖା ହବା ନିହାତି ଭାବରେ।
ଆଉ ବର୍ତ୍ତମାନ ସମୟ ପଳେଇ ଆସିଛି ସତ୍ୟାଠୁ ଅଲଗା ହେବାର। ତ ସତ୍ୟାର କିଛି ପ୍ଲାନ୍ ଚେଞ୍ଜ ହେଇଛି କି ସତ୍ୟା ଏଇଠୁ ଯିବ ହରିଦ୍ୱାର। ତ ହରିଦ୍ୱାରରୁ ତାପରେ କ'ଣ ହବ? ହରିଦ୍ୱାରରୁ ବସ୍ ନେଇକି ହରିଦ୍ୱାର ଯିବ ନା ରୁଦ୍ରପ୍ରୟାଗରେ? ରୁଦ୍ରପ୍ରୟାଗ ଯିବ। ରୁଦ୍ରପ୍ରୟାଗରୁ ବସ୍ ନେଇକି ସେ ଯିବ କୋଉଠିକି? ବଦ୍ରିନାଥ। ତ ପ୍ଲାନ୍ ଚେଞ୍ଜ ହେଲା କାହିଁକି ତମର?
ମୋର ଆକ୍ଚୁଆଲି ଟାଇମ୍ ବି ହେଲାନ, ଆଉ ପୁରା ଭାରତ ଯିବାର ଅଛି। ତ ଇନୁ ମୁଇଁ ଭାବୁଥିଲି ହିମାଚଳ ପ୍ରଦେଶ ଯିମି। ଆଉ ଭଗବାନ
ଟେନସନ୍ ନାହିଁ, ଆମେ ବଦ୍ରିନାଥରୁ ଆସିଲା ପରେ ଆମେ ବାଟରେ ଦେଖା
ହଁ, ବାଟରେ ଦେଖା ହବ। କିନ୍ତୁ ଆମର ଫୁଲ୍ କଥାଟା କମ୍ପ୍ଲିଟ୍ କରିଦେ।
ତ ଭଗବାନଙ୍କର ପାଖକେ ଆସିଛେଁ, ତ ଭେଟିକିରି ଯାଏସି ଆଉ କରା।
ଆମର ସତ୍ୟ ମାନେ ପୁରା ଇନୋସେଣ୍ଟ ହେଇଗଲାଣି। ମାନେ ଇନୋସେଣ୍ଟ କ'ଣ, ସତ୍ୟ ପୁରା ଇମୋସନାଲ ହେଇଗଲା କି ମାନେ ଯାହା ଯେହେତୁ ଆମକୁ ଛାଡ଼ିକି ଯିବ। ଆମ ସହିତ ବହୁତ ଦିନ ସେ ବିତେଇ ଦେଲାଣି। ମାନେ ୟୁପିରୁ ଦେଖ କେଦାରନାଥ ଆମକୁ କେତେ ସମୟ ଲାଗିଲା, ମାନେ ସେତିକି ସମୟ ସେ ଆମ ସହିତ ସାଥ ଦେଇକି ରହିଛି।
ମାସେ ପ୍ଲସ୍।
ମାସେ ପ୍ଲସ୍। କିନ୍ତୁ ଟେନସନ୍ ମାନେ ଆମେ ଯେବେ ଓଡ଼ିଶା ଯିବୁ, ତୋରି ପାଖକୁ ଯିବୁ ରେ। ଆଉ ମନ ଦୁଃଖ କରିବାର କିଛି ନାହିଁ। ଆଉ ଡବଲଟା ବି ସହିତ କାନ୍ଦି କୁନ୍ଦି ହେଇଗଲା, ଆଉ ଇଏ ବି ସହିତ ତା ଆଖିରେ ଲୁହ ପଳେଇ ଆସିଛି। ଆଉ ଏଇଟା ସବୁବେଳେ ମନେ ରଖନ୍ତୁ କି ସାଙ୍ଗ ସବୁବେଳେ ସାଙ୍ଗ, ଯିଏ ମାନେ ପୁଅ ଛୁଆଙ୍କ ଫ୍ରେଣ୍ଡସିପ୍ ଆପଣମାନେ ଜାଣିଥିବେ କି ଥରେ ଯିଏ ଦୁଇ ଜଣ ମାନେ ମିଶିଗଲେ ମାନେ ସେ କେବେ ବି ତାକୁ କେବେ ଅଲଗା କରିପାରିବେନି। ମାନେ ବହୁତ କିଛି ସାକ୍ରିଫାଇସ୍ କରିତେ ପଡ଼ିବ ତା ପାଇଁ। ଆଉ ଯେମିତିକି ଆମର ସେ ପୁରା ଇମୋସନାଲ ହେଇଗଲାଣି। ହଉ, ତାକୁ ବୁଝେଇବା ଯେ କି ଏଇଠୁ ବିଦାୟ ତାକୁ ଦଉଛୁ, ଆଉ ଦେଖାହବ ଯଦି ଭଗବାନଙ୍କର ଯଦି ଲୀଳା ଥିବ ପୁଣି ରାସ୍ତାରେ ଦେଖାହବ। ଆଉ ଯଦି
ଦେଖା ହବ ତ ନିହାତି ଭାବରେ ଦେଖା ହବ, କଣ ଆମେ ଦେଖା ହେଇଯିବା, ଟେନସନ୍ ନାହିଁ।
ହଉ, ଟେନସନ୍ ନାହିଁ। ଆଉ ଯଦି ବି ସତ୍ୟ ମାନେ ପୁରା ଇମୋସନାଲ ହେଇଗଲାଣି, ଆମେ ଗଲେ କେତେବେଳେ ଓଡ଼ିଶା ଆମର ଆଉ ତ ଠିକ୍ ଠିକଣା ନାହିଁ ଆମର କେତିକାଳେ କ'ଣ ହବ କ'ଣ ନାହିଁ। ଦେଖିବା, ଓଡ଼ିଶା ଯେତିକାଳେ ଯିବା ସତ୍ୟକୁ ନିଶ୍ଚିତ ଭେଟିବା। କାରଣ ସତ୍ୟରେ ଏଥିପାଇଁ ସେ ବସ୍ରେ ଯାଉଛି କି ମାନେ ତାକୁ ଏଇଠୁ ସେ ଲେ ଲଦାଖ ହିମାଚଳ ଯିବ, ଆଉ ଲେ ଲଦାଖ ହିମାଚଳ ବହୁତ ଟାଇମ୍ ଲାଗିଯିବ, ପୁରା ସେମ୍ ପାହାଡ଼ ଏରିଆ। ଆଉ ପାହାଡ଼ ଏରିଆରେ ତ କୋଉ କଷ୍ଟ ଆପଣମାନେ ତ ଭିଡ଼ିଓରେ ତ ଦେଖିଥିବେ। ତ ସେଥିପାଇଁ ସତ୍ୟ କ'ଣ କଲା, କହିଲା ମୁଁ ଆସିଛି ଏକା ସହିତ ଉତ୍ତରାଖଣ୍ଡ ଏକା ସହିତ ବୁଲିଯିବି, ପୁଣି ଥରେ କ'ଣ ଆସିବି ନା ପୁଣି ତା ନିଜ କାମ ନିଜେ ବ୍ୟସ୍ତ ରହିଯିବ। ତ ସେଥିପାଇଁ ସେ ଲେ ଲଦାଖ ପାଇଁ ପ୍ରିପାରେସନ୍ ପୁରା ହେଇକି ପୁରା ରେଡ଼ି ତ ଲେ ଲଦାଖ ପାଇଁ। ଆଉ ଯାଇକି ଆମକୁ ଟିକେ ଭିଡ଼ିଓ କଲ୍ କରିବୁ। ଆଉ ତା ସହିତ ସତ୍ୟାକୁ ରିଙ୍କୁ କ'ଣ କଲା ନା ସୋଲାର ପ୍ୟାନେଲଟା ଦେଇଦେଲା, କହିଲା ଲେ ଲଦାଖ ଯିବୁ ତୋର କାମରେ ଆସିବ। ଆଉ ତାକୁ ଗୋଟେ ଭାଇ ଆମର ବି ଗୋଟେ ପାୱାର ବ୍ୟାଙ୍କ ବି ଗୋଟେ ଗିଫ୍ଟ କରିଛନ୍ତି, ଯାହା ହଉ ବହୁତ ଭଲ ଲାଗିଲା। ଆଉ ସତ୍ୟା ଦେଖିକି ଯିବୁ, ସେଫ୍ ଜର୍ଣ୍ଣି।
ଭଲସେ ଯିବ।
ସିଏ ଆଉ ମାନେ ଯା ସତ୍ୟ, ଦେଖିକି ଯା। ବର୍ତ୍ତମାନ ତ ଆପଣମାନେ ଦେଖିଲେ ଏଇଠୁ ବିଦାୟ ନେଇଗଲା, ମାନେ ବହୁତ ଦୁଃଖ ଲାଗୁଛି। ଯାହା ହଉ, ସାଙ୍ଗଟା ମିଶିଥିଲା ବହୁତ ଦିନ ମୋ ସହିତ, ମୋ ସହିତ ଯେତିକି କ୍ଲୋଜ୍ ହେଇଥିଲା, ମୁଁ ଆଉ କ'ଣ କହିବି, କିନ୍ତୁ ପଳେଇବା ବହୁତ ଦୁଃଖ ଲାଗୁଛି। କିନ୍ତୁ ସତ୍ୟଟା ଏତିକି, ମୁଁ ସତ୍ୟକୁ ଆଜି ଦେଖିକି ଜାଣିନେଲି, ସତ୍ୟ ପୁରା ଇନୋସେଣ୍ଟ ପିଲାଟେ। ମାନେ କାହାକୁ ମାଛିକୁ ମୋର ବୋଲି କହିବନି, ଯେତିକାଳ କହିବ ପୁରା ଚଢ଼ିଯିବ। ତା ସହିତ ସତ୍ୟ ମାନେ କିଛି ଏମିତି ବାଗରେ କାନ୍ଦିଲା କି ଆମକୁ ବି କାନ୍ଦ ଆସିଯିବ। କିନ୍ତୁ କ'ଣ କରିବା, ଆମେ ଯେହେତୁ କ୍ରିଏଟର, ଭିଡ଼ିଓ ବନଉଛୁ, ତ ଆମକୁ ତାକୁ ସବୁ ତ୍ୟାଗ କରିକି ହସିତେ ପଡ଼ିବ।
ଶୁଣୁ ଶୁଣୁ।
ହଁ।
ଆମେ ଯିବା ତଳକୁ।
ହଁ।
ଆମକୁ ସେ ବ୍ରିଜଠୁ କଟିବା ପାଇଁ ପଡିବ।
କୋଉ ବ୍ରିଜ?
ସେ ଯୋଉ ଆଗରେ ଗୋଟେ ବ୍ରିଜ ଦେଖୁନୁ?
ହଁ।
ସେ ତଳେ ତଳେ।
ହଁ।
ସେଇ ବ୍ରିଜ ସବୁ କଟିବା ପାଇଁ ପଡିବ।
ଆଉ ଏତେ ବାଟ କିଏ ଯିବ ମ?
ସବୁ।
ହଉ ଚାଲନ୍ତୁ, ସତ୍ୟ ତ ଏଇଠି ଗଲା। ଆଉ ସତ୍ୟ ଉତ୍ତରପ୍ରଦେଶରେ ଦେଖା ହେଇଥିଲା, ଉତ୍ତରାଖଣ୍ଡର ବିଦାୟ ନେଲା। ହଉ ଛାଡ଼, ଯେତିକି ଓଡ଼ିଶା ଗଲେ ଦେଖା ହବ, ଯଦି ବାଟରେ ଯଦି ଆଶା କରୁଛୁ ଦେଖା ହେଇଯିବ। ହଉ ଚାଲନ୍ତୁ, ଆଗକୁ ବଢ଼ିବା। ଏଇଠୁ ରିଟର୍ନ କରୁଛୁ ଆମେ, କାରଣ ଆମକୁ ସେ ରାସ୍ତା ଧରିବାର ଅଛି। ଦେଖିପାରୁଛୁ, ଆମ୍ବ ଗଛରେ ପ୍ରବଳ ଆମ୍ବ ହେଇଛି। ଏଇଠି ଗୋଟେ ତାଜା ଆମ୍ବଟେ ଖସିଛି। ମିଠା ଖଟା ଜାଣିବୁ। ମୋ ସାଇକେଲଟା ଧରିତେ ଟିକେ ଖାଲି।
ଆମ୍ବ ଦେଖିଲେ ଭାଇ।
ସାଇକେଲଟା ଟିକେ ଧର।
ସାଇକେଲ ସାଇଡ୍ କର ଜଲ୍ଦି।
ହଁ। ଓହ। ମାଲୋ, ମାଙ୍କଡ଼ ଖାଇନେ ବି ତା ଲାଞ୍ଜ ସିଧା ହେଇଯିବ। କେତେ ଖୁସି ଖୁସିରେ ଖାଇଦେଇଛି।
କହୁଛି।
ଜୋରସେ ଭୋକ ଲାଗିଲା ତ ସେଥିପାଇଁ ପଳେଇ ଆଇଲି, ଗୋଟେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ନେଇଗଲି। ଆଉ ତା ସହିତ ଏଠି ରିଙ୍କୁ କ'ଣ କୁରକୁରି ଫୁରକୁରି କିଣୁଛି। ଏମିତି ଟିକେ ଆଗକୁ ବଢ଼ିବା ଆଉ।
ବହୁତ ଜୋରେ କଷ୍ଟ ଲାଗୁଛି।
ଆଉ ବର୍ତ୍ତମାନ ପଳେଇ ଆସିଲୁ ସେ ଜାଗାକୁ, ଏଇଠୁ ଆମେ ତଳକୁ ଗଡ଼ିବା। ଚାଲ, ରାସ୍ତା ଦେଇକି ଆରପଟ ରୁଟ୍ ଧରିବାର ଅଛି। ଦେଖିବା କେତେ ସମୟ ଭିତରେ ଆମେ ଧରୁଛୁ। ଆଉ ଧୀରେ ଧୀରେ କରିକି ତ ସବୁ ତ ଛାଡ଼ିକି ପଳେଇଗଲେ, କ'ଣ କରିବା? ସମସ୍ତେ ସମସ୍ତଙ୍କ କାମରେ ତ ଯାଇତେ ପଡ଼ିବ ନା। ହଉ ଚାଲ, ସେ କଥାକୁ ଆଭଏଡ଼ କରିବା। ସେ କଥା ଯଦି ମନେ ପଡ଼ିବ ମନ ଦୁଃଖ ହେବ। ଆଗକୁ ବଢ଼ିବା। ରାସ୍ତା ଟିକେ ଖରାପ ଅଛି କାହିଁକି ଲାଗୁଛି। ଚାଲ। କି ଆପଣମାନେ ଇନଷ୍ଟାରେ ନିହାତି ଭାଇରାଲ ଦେଖୁଥିବେ କି ଅଲ୍ ଇଣ୍ଡିଆ ଟ୍ରିପ୍ ଆମର କରୁଛନ୍ତି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଆମର ଗୋଟେ ଟ୍ରାକ୍ଟରରେ କରୁଛନ୍ତି। ଭାଇଙ୍କୁ ମାନିତେ ପଡ଼ିବ। ହଉ ଚାଲ, ଟିକେ କଥାବାର୍ତ୍ତା ହେବା ଆଉ।
तुंगनाथ करके जाएंगे।
हर हर महादेव।
हर हर महादेव।
आप कहाँ से हो?
हेलो, हाँ, यूट्यूब पर भी है हम।
आप कहाँ से हो?
सोनीपत।
सोनीपत।
हरियाणा।
ऑल इंडिया होगा इससे?
मेरे यहाँ स्पेस फुल हो गया, एक काम करते।
कितने आदमी हो?
मेरा वीडियो बना ले।
हाँ, बना।
ये भाई, ये मिले हैं।
अच्छा। कितने आदमी? हाँ, कितने आदमी है? दो। ये भैया?
ये तो ऐसे ही है। 70-80 किलोमीटर चलता हूँ बस, रुक जाता हूँ।
पर डे 1700?
सुबह 10 बजे।
70-80, 70-80।
अच्छा, 70-80।
हाँ, सुबह 10 बजे चलते हैं, शाम को 5 बजे रोक देते हैं।
सही है।
ज़्यादा चलना ही नहीं अपने को।
कोई दिक्कत नहीं।
आराम आराम से जाना है।
एक ही तो जिंदगी है, एंजॉय करके चलो।
बिल्कुल बिल्कुल। कितना टाइम, कितना चलते हो दिन में?
हमारे हमारे जैसे आपकी जैसा मन करेगा तो चलेंगे, नहीं तो अभी केदारनाथ तो बहुत अच्छा लगा, 15 दिन रुक गए ऊपर।
हमारे ऐसे ही ठीक है। ठीक है, नहीं, मन करेगा रुक जाएंगे। ଏମିତି ଦେଖିଥିବେ ଅଲ୍ ଇଣ୍ଡିଆ ଟୁର୍, ମାନେ ଯେମିତି ଦେଖିପାରୁଥିବେ। ଆମ ଓଡ଼ିଶା ବି ଯିବେ ନା କ'ଣ? ଓଡ଼ିଶା ତ ଏଇଠି, ଓଡ଼ିଶା ବି ଯିବେ। ଯାଉ, ବହୁତ ଭଲ ଲାଗିଲା ଦେଖିକି। ହରିୟାଣା ନମ୍ବର ପ୍ଲେଟ୍ ଆପଣମାନେ ଦେଖିପାରୁଥିବେ।
60 लीटर का टैंक है इसका।
60 लीटर टैंक है।
60 लीटर का टैंक है, चला जाता है 100, 150, 200 किलोमीटर, 200 किलोमीटर।
पूरा रेडी ट्रैक्टर।
फुल मॉडिफाइड है। हम तो देख के शौक हो गए, नीचे से फॉलो करके करके आ रहे हैं, भैया कहाँ से मिलेंगे।
अरे फिर रुकवा बोल देते हैं यार, बोलते क्यों नहीं?
नहीं, अब ट्रैक्टर से जैसे कि ढलान हुआ ना, एकदम से आप ढलान में निकल गए। हम उधर से फॉलो करते हैं, साइकिल है ना, साइकिल का भी ब्रेक भी, दोनों साइकिल में ब्रेक भी नहीं है।
दोनों दो, तेरे पास भी साइकिल?
हाँ, हम दो साइकिल से आए हैं।
बढ़िया बात है भाई, लगे रहो, भोला बाबा आपकी मनोकामना पूरी करेगा भाई।
धन्यवाद।
हैं? भोले बाबा सारे को खुश रखे आप लोगों को, आपके परिवार को भाई।
धन्यवाद। आपका भी यात्रा सफल हो।
यूट्यूब पे यही है सेम, इंस्टाग्राम और यूट्यूब सेम है।
हाँ।
ତ ଭାଇଙ୍କୁ ଯାଇକି ନିହାତି ଭାବରେ ଫଲୋ କରନ୍ତୁ। ଭାଇ ଟ୍ରାକ୍ଟର ନେଇକି କିଛି ଗୋଟେ ନୂଆ ଜିନିଷ ଜଗନ୍ନାଥ ଧାମ।
आने वाले थोड़े दिन के बाद। टाइम लगेगा, लेकिन आएंगे उड़ीसा, क्योंकि अभी हमें जाना है। अभी तो पंच केदार कर रहे हैं, अभी जाना हमने गुजरात। गुजरात से फिर उधर होते हुए नीचे आएंगे। 12 ज्योतिर्लिंग पूरा करना है।
आप भी 12 ज्योतिर्लिंग कर दोगे?
हाँ।
आज बहुत बढ़िया। ठीक है, आपका यात्रा सफल हो।
आपका भी सेम टू you.
धन्यवाद।
भोलेनाथ।
जय भोलेनाथ। ठीक है, ठीक है, ठीक है, चलो चलो। ଦେଖିଲେ, ଭାଇଙ୍କ ସହିତ ମିଶିକି ବହୁତ ହି ଭଲ ଲାଗିଲା। ଭାଇ ପୁରା ଓପନ୍ ମାଇଣ୍ଡେଡ୍ ପୁରା, ମାନେ ସବୁ କିଛି କଥା ଖୋଲିକି କହିଲେ। ଆଉ ଜଣେ ଜଣେ ଅଛନ୍ତି କି କହିବେ ଆମର ଭିଡ଼ିଓ କରନି, ଇଏ କରନି, କିନ୍ତୁ ଭାଇ ଫୁଲ୍ ସପୋର୍ଟେଡ୍ ନା?
ତାଙ୍କ ଆଡୁ କହିଲେ ଆମର ଭିଡ଼ିଓ ବନଉ।
ହଁ, ମତେ ଯାହା ହଉ ବହୁତ ଭଲ ଲାଗିଲା। କିନ୍ତୁ ଗୋଟେ ସକିନ କଥା, କିଛି ଗୋଟେ ନୂଆ ଜିନିଷ, ମାନେ କେହି ଇଣ୍ଡିଆରେ କେହି ଭାବିନଥିବେ ଟ୍ରାକ୍ଟର କେହି କରିଛନ୍ତି ବୋଧେ। ଫାର୍ଷ୍ଟ ଟାଇମ୍ ଆମ ଭାଇ କରିଛନ୍ତି।
ଆଉ ଜଣେ, ଆଉ ଜଣେ।
ଆଉ ଜଣେ କରିଛନ୍ତି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଭାଇଙ୍କୁ ଦେଖିଲି ଟ୍ରାକ୍ଟରରେ।
ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି, କିନ୍ତୁ ସୋସିଆଲ ମିଡିଆରେ ଗୋଟେ ନାଲିଆ କଲର ଟ୍ରାକ୍ଟରଟେ ଆଗରୁ ଜଣେ ନେଇକି ଯାଇଛନ୍ତି ଅଲ୍ ଇଣ୍ଡିଆ।
ଆଉ କ'ଣ, ରେଡି। ହଉ ଚାଲନ୍ତୁ, ଆମ ଯାତ୍ରା ଆଗକୁ ବଢ଼େଇବା। ମୁଁ ପାଣି ନେଇତେ ରହିଥିଲି, ଏଇ ଜାଗାରେ ଗରମ ପାଣି ବାହାରିଛି। ତ ଏଇଠି ଗୋଟେ ଦେଖିଲି କି ଆଶ୍ରମ ଟାଇପ୍ର, ଆଶ୍ରମ ନୁହେଁ ତ ଗୋଟେ ଗୁରୁଜୀ ରହୁଛନ୍ତି। ଏଇଠି ଆମର ମନ୍ଦିର, ତ ଭିତରେ ଗୁରୁଜୀ ବସୁଛନ୍ତି, ତାଙ୍କ ସହିତ କଥା ହେବା। ଆପଣମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ, ହର ହର ମହାଦେବ, ହର ହର ମହାଦେବ।
ବରଫ ସବୁବେଳେ ପୁରା।
ବରଫ।
ଏଇଟା ଏବେ 2 ମାସ ତମକୁ ଏମିତି ଦେଖାଯାଉଛି ସୂର୍ଯ୍ୟ, ତାପରେ ତ ସୂର୍ଯ୍ୟ ଆସିବନି। ଆଉ କୁହାଯାଏ କଥାରେ, ମୁମ୍ବାଇ ଫ୍ୟାସନ୍ ଆଉ ଉତ୍ତରାଖଣ୍ଡ ମୌସମ କେତେବେଳେ ବଦଳିଯିବ ଜଣା ପଡ଼େନି।
ହଁ, ଆପଣ ବି ଏଠି ରହୁଛନ୍ତି ସେ ଥଣ୍ଡାରେ?
ଏଇଟା ସବୁ ବରଫ ହେଇଯାଏ।
ସବୁ ବରଫ, ବାହାରେ ବରଫ ହେଇଯିବ, କୁଆଡ଼େ ଯିବ? ଧନୀ ଚେତନ କରିକି ରହିବ।
ଧୋନି ଚାଲିବ ଏଠି ଭିତରେ ଆଉ।
ଯାହା କରିବ ଭିତରେ।
କାଠ କେମିତି କଣ ଆସିବ?
କାଠ ବହୁତ, ନଦୀ ସାଇଡରେ ଅଛୁ ଆଉ କାଠ ତ ପ୍ରବଳ ନା।
କାଠ ଟୁଣ୍ଡି ଭାଙ୍ଗିକି ଆସି ଲାଗିଯିବ, ବାସ୍ ଖାଲି ଶୁଖେଇବାର ଅଛି।
ଶୁଖିଯିବ। ଏଇଟା କେତେ ବର୍ଷ, ଏଇଟା 10, ଏବେ ଯେତିକି କାଠ ପଡ଼ିଛି ନା, ଏଇଟା 10-15 ବର୍ଷର କାଠ। 2013ରେ ଯେ ଆପଦା ହେଇଥିଲା, ଏ ପର୍ଯ୍ୟନ୍ତ ସରୁନି ଏ କାଠ।
2013 ଆପଣ କରୁଥିଲେ?
13ରେ ଥିଲୁ, ଗୃହସ୍ଥୀ ଥିଲି ଆଉ।
କାରଣ 2013 ମୁଁ କାଲି ଦେଖୁଥିଲି, ମାନେ କାଲି ଦିନଟା 16 ତାରିଖ, ଜୁନ 16 ତାରିଖ 2013 ମସିହା, ସେଇ ସେମ୍ ଡେରେ ଆସିଥିଲା ଆପଦା, ମାନେ କାଲି ଦିନ।
କାଲି ଯୋଉ ହଉଛି
16, ଜୁନ 16, 16।
16, କାଲି ଯୋଉ ଥିଲା ଜୁନ 16, ସେଇଟା ହଉଛି ଗଙ୍ଗା ଦଶହରା, ଗଙ୍ଗାଜୀଙ୍କ ଜନ୍ମଦିନ। ପ୍ରଥମ ଥର ଗଙ୍ଗାଜୀ ଧରତୀରେ, ପୃଥିବୀରେ ଆସିଥିଲେ।
ସେଇଦିନ ଏକା ବାତ୍ୟା ହେଇଥିଲା।
ବାତ୍ୟା ହେବାର ବି ବହୁତ କାରଣ ଅଛି ଏଠି, ଏମିତି ବାତ୍ୟା ହେଇନଥିଲା। ଗଙ୍ଗା ଦଶହରା, ଗଙ୍ଗାଜୀଙ୍କ କେତେଟା ଧାରା? 10 ଧାରା। ସେଥିପାଇଁ ଗଙ୍ଗା ଦଶହରା କୁହାଗଲା। ଶିବ ଭଗବାନ ଯେତେବେଳେ ଚୁଟି ଖୋଲିକି ଦେଲେ, ସେଥିରୁ ଶିବ ଭଗବାନଙ୍କ ଯୋଉ ଚୁଟି ଜଟାରେ ଯୋଉ ଗଙ୍ଗା, ତା ନାଁ ହେଉଛି ଅଲକନନ୍ଦା। ସେ ଯେତେବେଳେ ଖୋଲିକି ଏମିତି ଦେଲେ ସେ ଭାଗୀରଥୀକୁ, ସେତେବେଳେ ଗଙ୍ଗାଜୀଙ୍କ ଯୋଉ ଜଳ ମାନେ ଏମିତି ଖୋଲିଲା ବେଳକୁ ବି ତ ପଡ଼ିବ ନା, ତ ବୁନ୍ଦ ବୁନ୍ଦ ଯାକ ସେ ଯେତେବେଳେ ପଡ଼ିଲା, ସେଇ ସବୁ ନଦୀ ବାହାରିଲା, 10ଟା ନଦୀ ହେଲା। କାଲି ମା ଦର୍ଶନ କରିକି ପୁଣି ପଳେଇ ଆସିବା।
ନାଇଁ।
ଆଉ?
ଆମେ ତୁଙ୍ଗନାଥ ହେଇକି ଯିବୁ ନା ବଦ୍ରିନାଥ?
ନା, ମାନେ କାଲିମଠ, ଏଇ ରାସ୍ତା କାଲିମଠ ପର୍ଯ୍ୟନ୍ତ ଯିବ ନା ପୁଣି ଆଉ କୁଆଡ଼େ ଯିବାର ଅଛି?
ଏଇ ରାସ୍ତାରେ ତୁଙ୍ଗନାଥ ଯିବ ଟି?
ନା।
ଆଉ କୋଉଟା?
ନା, ଏଇଟା ପୁଣି ପଛକୁ ଯିବା ପାଇଁ ପଡ଼ିବ ତମକୁ, ତୁଙ୍ଗନାଥ ପୁଣି ତଳକୁ। ଏଇଟା ହିମାଳୟ, ଏଇଟା ଆଗକୁ ଗଲେ କାଲିମଠ ଅଛି। ରକ୍ତବୀଜର ଯୋଉଠି ମାରିଥିଲେ ମା, ରକ୍ତବୀଜ ଅସୁର ଥିଲା ନା, ତାକୁ ଯେଉଁଠି ବଧ କରିଥିଲେ, ସେଇ ଜାଗାଟା ହଉଛି କାଲିମଠ।
ଏଇପଟେ ଏଇ ରାସ୍ତା ଯାଇକି କୌଣସି ରାସ୍ତା ସହିତ କନେକ୍ସନ ନାହିଁ?
ନା, ଏଇଟା ଡାଇରେକ୍ଟ ସିଧା ହେଇକିରି ହିମାଳୟ ଯାଉଛି, ରାସ୍ତା ସମାପ୍ତ। କାଲିମଠ ଆଗରେ ଆଉ ଗୋଟେ ମହାଦେବ ଅଛନ୍ତି। ତୁଙ୍ଗନାଥ ଯିବ ନା ତମେ?
ଆମେ ଯୋଉ ପାହାଡ଼ରୁ ଯୋଉ ଗଡ଼ିଛୁ ଏବେ ତଳକୁ, ଆଉ ଥରେ ଚଢ଼ିବାକୁ ପଡ଼ିବ କି?
ହଁ। ପୁଣି। ତୁଙ୍ଗନାଥ ଦର୍ଶନ କରିକି କାଲିମଠ ଆସିଥାନ୍ତ।
ଆଉ ଆପଣମାନେ ଯେମିତିକି ଦେଖିଲେ, ଆମେ ଗୁରୁଜୀଙ୍କ ସହିତ କଥାବାର୍ତ୍ତା ହେଲୁ, କିନ୍ତୁ ତା ଭିତରେ ଗୁରୁଜୀ ଗୋଟେ ଏମିତି କଥା କହିଦେଲେ, ଆମେ ଗୋଟେ ଥରକରେ ସକ୍। ଆମେ ଯେହେତୁ ବାହାରିଛୁ ଏଖିଣା ତୁଙ୍ଗୁନାଥ, ଯାହାକି ୱାର୍ଲଡର ସବୁଠାରୁ ହାଇଏଷ୍ଟ ଶିବ ଟେମ୍ପୁଲ, ତ ଆମେ ସେଇ ରାସ୍ତା ପାଇଁ ବାହାରିଥିଲୁ। କିନ୍ତୁ ଆମେ ଗୁଗୁଲ୍ ମ୍ୟାପ୍ ଭାବିଲୁ, ମାନେ ଦୁଇଟି ରୁଟ୍ ଥିଲା, ଆମେ ଭାବିଲୁ ଏଇ ରୁଟ୍ଟା ଯାଇକି ହିଁ କନେକ୍ସନ୍ ଥିବ, ତ ସେଥିପାଇଁ ଆମେ ପଳେଇ ଆସିଲୁ। ତ ଗୋଟେ ମନ୍ଦିରଟା ଯେମିତି ଥିଲା, ଯେମିତିକି ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ, ପୁରା ସେଇ ଏଇପଟ ସାଇଡ଼୍ ଦେଖୁଥିବେ ପକ୍କା, କିନ୍ତୁ ସେଇପଟ ସାଇଡ଼୍ଟା ଦେଖନ୍ତୁ ପଥର ଟୋଟାଲି ଗୁମ୍ଫାର ବନାଯାଇଛି ପୁରା। ଆଉ ତା ସହିତ ଦେଖିକି ମାନେ ଗୁରୁଜୀଙ୍କୁ ଦେଖିକି ଆଶ୍ଚର୍ଯ୍ୟ ଲାଗିଲା କି ଆମର ଓଡ଼ିଆ ଆଉ କିନ୍ତୁ ତାଙ୍କ ଲୋକେସନ୍ ସେ ଜଣେଇଲେନି। ସେ ରଖିଲେ ତାଙ୍କ ପର୍ସନାଲ୍ କିଛି ପ୍ରୋବ୍ଲେମ୍ ଥିବ କି ଏନିଥିଙ୍ଗ ଯାହା ବି କିଛି ହଉ। ତ କିଛି ଏମିତି ଗୁରୁଜୀ ସହିତ କଥା ହେଲୁ। ଗୁରୁଜୀ କହିଲେ ଟୁଙ୍ଗୁନାଥ ପାଇଁ ଏପଟେ ରାସ୍ତା ନୁହେଁ, ଏଇଠୁ 4 କିଲୋମିଟର ଗଲା ପରେ କ'ଣ ଗୋଟେ ମନ୍ଦିର ପଡ଼ିବ କହିଲେ ଗୁରୁଜୀ, କାଲିମଠ। ତ କାଲିମଠ କହିଲେ ଗୋଟେ କ'ଣ ପଡ଼ିବ, ତ କାଲିମଠ କହିଲେ ଦର୍ଶନ କରିକି ତମେ ରିଟର୍ନ କରିବ। ଆମେ ଏଇଠୁ ଯଦି 4 କିଲୋମିଟର କାଲିମଠ ପଳେଇଲୁ, କାଲିମଠରୁ ରାସ୍ତା ବନ୍ଦ। ତ ସେଇଠୁ କ'ଣ କରିବୁ ଆମେ ଏଇଖିଣା ରିଟର୍ନ କରିବୁ ଏଇ ଜାଗାରୁ। ଯେମିତି ସାଇକେଲ ଯେମିତି ଦେଖିପାରୁଥିବ, ମୋ ବ୍ଲର୍ ହେଇଛି କ'ଣ, ସାଇକେଲ ଏଇ ଜାଗାରେ ଅଛି। ଆଉ ତା ସହିତ ଟେନସନ୍ ହେଇକିନା କ'ଣ କରିବୁ କ'ଣ ନାହିଁ। ଆମେ ଯେତିକି ବାଟ ଆସୁଛୁ ସେତିକି ବାଟ ଯିବୁ କି କ'ଣ ହେବ, ଆପଣମାନେ ଆଗକୁ ଦେଖନ୍ତୁ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ, କିଛି ଏମିତି ଦେଖିପାରୁଥିବ ବୋର୍ଡ଼ ଯେଉଁ ଅଛି। ଆଉ ଆମେ ସେପଟରୁ ଆସିଲୁ, କିନ୍ତୁ ଆମେ ଭୁଲରେ ସେପଟିକି ପଳେଇଥିଲୁ। କିନ୍ତୁ ଏଇଠୁ ଆମକୁ ତଳକୁ ଯିବାକୁ ପଡ଼ିବ। ତଳକୁ ଯାଇକି ସେପଟେ ଆପଣମାନଙ୍କୁ ଗୋଟେ ବଡ଼ ଟାଉନଟେ ଦେଖାଯାଉଥିବ, ଯେମିତି ଘର ଫର ସବୁ। ସେଇ ସାଇଡ଼୍ ହେଉଛି ଉଖିମଠ ସାଇଡ଼୍, ଉଖିମଠ ଟାଉନଟା। ଆଉ ଆପଣମାନେ ଯଦି ଉଖିମଠ ଜାଣିନାହାନ୍ତି, ଉଖିମଠ ହେଉଛି କେଦାରନାଥ ଯେତିକିବେଳେ 6 ମାସ ପାଇଁ ବନ୍ଦ ହୁଏ ଉଖିମଠ, ମାନେ କେଦାରନାଥ ଯେତିକିବେଳେ 6 ମାସ ପାଇଁ ବନ୍ଦ ରୁହେ, ତାଙ୍କ ଡୁଲି ତଳକୁ ଆସିକି ସେଇ ଉଖିମଠରେ ରୁହେ। ଯେତିକିବେଳେ ଖୋଲା ହୁଏ ସେଇ ଉଖିମଠରୁ ହିଁ କେଦାରନାଥ ମନ୍ଦିରକୁ ଯାଏ। ତ ଚାଲନ୍ତୁ, ରାସ୍ତା ପୁରା ଟପ୍ ଅଛି, ରାସ୍ତା ପୁରା ଟପ୍ ଅଛି। ଚାଲନ୍ତୁ, କ୍ୟାମେରା ଫ୍ୟାମେରା ରଖୁଛି, ଆପଣଙ୍କୁ ଆଗକୁ ଦେଖିବା। ସେପଟେ ଗାଡ଼ି ଯାଉଛି, ଇଏ ହେଲା ଆମ କ୍ୟାମେରାମ୍ୟାନ୍। ଆଉ ବର୍ତ୍ତମାନ ଏଇ ଅଫରୋଡ଼ିଂ ରାସ୍ତାର ସାଇକେଲ ଉଠେଇ ଉଠେଇ ପୁରା ହାଲତ ଖରାପ। ତ ସେଥିପାଇଁ କିଛି ଏଇ ଜାଗାରେ ମୋ ଗାମୁଛାଟା ପାରି ଦେଇକି ରେଷ୍ଟ ନେବା, ତାପରେ ଯିବା। ରେଷ୍ଟ ତ ଅଲରେଡ଼ି ନେଇଛୁ, କେତେ କ'ଣ ନେଲୁନି, ମାନେ ଆଉ ଇଚ୍ଛା ହେଉନି ଏଇଠୁ ଯିବା ପାଇଁ। ଇଚ୍ଛା ହେଉଛି ସାଇକେଲ ଫାଇକେଲ ଥୋଇ ଦେଇକି କେଉଁଠି ଗୋଟେ ପଳେଇବୁ ଟ୍ରେକର ଫେକର ଧରିକି। ହଠାତ୍ କିନା ମୁଁ ଶୋଇଥିଲି, ଏତେ ଜୋରସେ ପବନ ଫବନ ଦେଉଛି କି ଧୂଳି ଯେଉଁଟା ଉଡ଼ିକି ଅବସ୍ଥା ନାହିଁ। ଆମ ସ୍ଲିପିଂ ବ୍ୟାଗ୍ ବି ବାଇରେ ପଡ଼ିଛି। ଆଉ ଏତିକି ଧୂଳି ଭିତରେ ରିଙ୍କୁକୁ ଦେଖ କୋଉଠି ସେ ଶୋଇଛି। आओ आओ, इधर आओ, बात करेंगे। तो
हम यूपी मुरादाबाद से।
यूपी मुरादाबाद से यहाँ पे काम कर रहे हो?
हैं? काम कर रहे हैं।
अच्छा।
दूर से आ रहे हो।
ठीक है, बहुत बढ़िया। आपका नाम क्या है?
गौतम।
गौतम, बहुत बढ़िया। ତ ଯେମିତି ଦେଖିପାରୁଥିବ ପିଲାମାନେ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମେ ବ୍ଲଗ୍ ବନାଉଛୁ, ସେମାନେ କେତେ ଇଣ୍ଟରେଷ୍ଟ ହେଇକି କହୁଛନ୍ତି ଆମକୁ ବି ଭିଡ଼ିଓ ନିଅ। ଆଉ ବର୍ତ୍ତମାନ ଶସ୍ତା ସବସ୍କ୍ରାଇବର।
बहुत भारी।
क्या?
चैनल सब्सक्राइब करवाऊंगा तुम्हारा।
ये लो, ये वाला सर्च मार लो। କରୁଛୁ ପରେ ମେନ୍ ରୋଡ଼କୁ ଆମେ ବାହାରି ଆସିଲୁ। ବର୍ତ୍ତମାନ ଆପଣମାନେ ତ ଦେଖିଲେ, ଆମେ ମେନ୍ ରୋଡ଼କୁ ପୁରା ଉଠି ଆସିଲୁ। ତା ସହିତ ଭୋକ ବି ପ୍ରବଳ ଜୋରସେ ଲାଗିଛି, ଏତେ ଜୋରସେ ଭୋକ ଲାଗିଛି କି ସକାଳ ପୂରୁ କିଛି ଖାଇନୁ। ଏଣୁ ଦେଖିଥିଲେ ତ କ'ଣ କୋଲ୍ଡ ଡ୍ରିଙ୍କସଟା ପିଇକି ରହିଥିଲୁ। ତା ସହିତ ବର୍ତ୍ତମାନ ଏଠି ପଳେଇ ଆସିଲୁ ମ୍ୟାଗି, ଯେମିତିକି ମଉସା ଆମର ବନାଉଛନ୍ତି। ଆଉ ମ୍ୟାଗି।
करेंट है क्या? करेंट, करेंट रे, करेंट, करेंट नहीं है।
ହଁ, ବୁଢ଼ାଟା ରାଉଟରଟା ତାର ଯାଇଛି ଇଏ ଭିତରେ।
उड़ीसा।
कहाँ से?
उड़ीसा।
ତ ଚାଲନ୍ତୁ ମ୍ୟାଗି ଖାଇଦେବା, ଖାଇଦେଇ ତାପରେ ଆଗକୁ ବଢ଼ିବା। ମ୍ୟାଗି ପ୍ଲେଟ୍ 40 ଟଙ୍କା, କ'ଣ କହିବି। ବର୍ତ୍ତମାନ ଆମର ମ୍ୟାଗି ପଳେଇ ଆସିଲା, ଚલો। ତ ଦେଖିଲେ ଆମର ଖାଇବା ପିଇବା ହେଇଗଲା, କିନ୍ତୁ ପାଖରେ କ୍ୟାସ୍ ନାହିଁ। ସେ ଯେହେତୁ ଏଜେଡ଼ ଲୋକ ଜଣେ, ତ ସେ ଅନଲାଇନ୍ ଫନଲାଇନ୍ କିଛି ବ୍ୟବହାର କରୁନାହାନ୍ତି। ମୁଁ ପଳେଇ ଆସିଲି ଏଇଠି ଗୋଟେ ହୋଟେଲ ରେଷ୍ଟୁରାଣ୍ଟ, ଯେମିତିକି ସେଇଠି ଯାଇକି ମାଗିକି ନେଇକି ଆସିଲି। ମୁଁ କହିଲି ଆମେ ସାଇକେଲରେ ଆସିଛୁ, ଗୋଟେ ଭେଲପିନ୍ ଫେଲପିନ୍ରେ ଟିକେ ଇସ୍ୟୁ ଅଛି, ଆଉ ଗୋଟେ ଭାଇଙ୍କ ପାଖରେ ଅଛି, ସିଏ କହୁଛନ୍ତି 30 ଟଙ୍କାଟେ, ଆଉ ଏକ୍ସଟ୍ରା କ୍ୟାସ୍ ବି ରଖିଦେଲୁ 100 ଟଙ୍କାଟେ। ଏମିତି ମିଛ ସତ କହିକି ଯାହା ହଉ 100 ଟଙ୍କାଟେ ଦେଲେ। ଆଉ ଯଦି କହିଥାନ୍ତି ଯଦି ଖାଇ ଦେଇଛୁ ଆଉ ପଇସା କ୍ୟାସ୍ ନାହିଁ, କାରଣ କ୍ୟାସ୍ ସମସ୍ତଙ୍କ ପାଖରେ ଥିଲା, ରିଙ୍କୁ ପାଖରେ ଥିଲା, ମୋ ପାଖରେ ଥିଲା। ଆଉ କେଦାରନାଥରୁ ତଳକୁ ଆସିବା ଭିତରେ ସବୁ କ୍ୟାସ୍ ସରିଯାଇଛି। ଜେଲୁ ମୁକୁଳିଗଲୁ। ବଦ୍ରିନାଥ ମନ୍ଦିର ଟୋଟାଲ୍ ଦେଖିଥିଲିନି। ଏଇଠି କେଦାରନାଥ ମନ୍ଦିର ତ ମୁଁ ଭିଡ଼ିଓରେ ଦେଖିଥିଲି, ବଦ୍ରିନାଥ ମନ୍ଦିର ଟୋଟାଲ୍ ଦେଖିନି। ବଦ୍ରିନାଥ ମନ୍ଦିର ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆପଣମାନେ ଯେମିତି ଦେଖିପାରୁଥିବେ, ଉପରେ ଲେଖା ହେଇଛି ଉଖିମଠ। ଏଇଟା ହେଲା ଉଖିମଠ ଟେମ୍ପଲକୁ ଯିବା ପାଇଁ ଏଇପଟେ ରାସ୍ତା। ये उखीमठ जाने के लिए रास्ता है ना? ତମା ରେ।
Hello, bye. See you.
ଆଉ ଆପଣମାନେ ଯଦି ଜାଣିଛନ୍ତି ତ ମୁଁ କହିପାରିବିନି କି କେତେ ଜଣ ଜାଣିଛନ୍ତି, ଜାଣିନାହାନ୍ତି। ତ ମୁଁ ଗୋଟେ ଇନଫର୍ମେସନ୍ ଦେଉଛି, ଆପଣମାନେ ବି ଏଇ ଜିନିଷଟାକୁ କିଛି ପୋଜ୍ କରିକି ପଢ଼ିପାରିବେ, ଏଇ ଜିନିଷଟିକୁ କିଛି ପୋଜ୍ କରିକି ପଢ଼ିପାରିବେ। ତା ସହିତ ମୁଁ ସ୍ପଷ୍ଟ ଭାବରେ ଆପଣମାନଙ୍କୁ କହିଦେଉଛି କି ଉଖୀମଠ ଯେଉଁ ମାନେ ଅଛି ଯେଉଁ, ଆଉ ଆପଣମାନେ ଜାଣିଥିବେ କି କେଦାରନାଥ 6 ମାସ ବରଫ ପଡ଼େ, ସେଇ 6 ମାସ କେଦାରନାଥ ବନ୍ଦ ରୁହେ। ଯେଉଁ 6 ମାସ କେଦାରନାଥ ବନ୍ଦ ରୁହେ, ତ କେଦାରନାଥର ଗୋଟେ ଡୋଲି ଆସେ, ତ ସେ ଡୋଲିରେ ହିଁ ଠାକୁର ଆସନ୍ତି। ଡୋଲିଟା ଆସିକି ହିଁ ଉଖୀମଠରେ ସ୍ଥାପନ ହୁଏ, ଆଉ 6 ମାସ ଯାକ ଉଖୀମଠରେ ହିଁ ପୂଜା ପାଏ। ତ ସେଥିପାଇଁ ଉଖୀମଠ ମାନେ ଯିବା ପାଇଁ ରାସ୍ତା ବହୁତ ପ୍ରସିଦ୍ଧ। ଆପଣ ମାନେ ଯଦି ଜାଣିନାହାନ୍ତି, ଉଖୀମଠ ହେଉଛି ବହୁତ ପ୍ରସିଦ୍ଧ। ଆଉ ବର୍ତ୍ତମାନର ସମୟ ହେଇଛି 8:40। ତ 8:40ରେ ଆପଣମାନେ ଯେମିତିକି ଦେଖେଇ ଦେଉଛି, ଏଇଟା ହେଉଛି ଆମର ମେନ୍ ରୋଡ଼। ତ ସେଇପଟେ ଗୋଟେ ରାସ୍ତା ଅଛି। ଆମେ ଜଷ୍ଟ ଦେଖିଲୁ କି ଏଇଠି ଗୋଟେ ମନ୍ଦିର ଅଛି। ତ କ'ଣ କ'ଣ ମନ୍ଦିର ଅଛି ଆମେ ବି ଜାଣିନୁ। ଫାଷ୍ଟ ରିଙ୍କୁ ଆସି ଚେକ୍ କଲା। ଚେକ୍ କରିସାରିଲା ପରେ ରିଙ୍କୁ କହିଲା, "ରେଡ଼ି, ଚାଲ ଶୋଇବା।" ମୁଁ କହିଲି, କାହାକୁ ପଚାରି ନା ପଚାରିନି? ରିଙ୍କୁ କହିଲା, "ମନ୍ଦିର କାହାର?" ସିଧା ବି ତାକୁ କହିଛି, "ମନ୍ଦିର କାହାର? ମନ୍ଦିର ତ ଆମର, ତ ଆମେ କାହିଁକି ଡରିବା? ଶୋଇବା ଚାଲ, ଯାହା ହବ ଦେଖାହବ।" ତ ଜଲ୍ଦି ଜଲ୍ଦି ଆଣିକି ଆମେ ସାମାନ ଫାମାନ ଡରେ ଜଲ୍ଦି ଜଲ୍ଦି ଆଣିକି ଆମେ ସାମାନ ପତ୍ର ସବୁ ଠିକ୍ଠାକ୍ କରିଦେଲୁ। ତାପରେ ରିଙ୍କୁ ଯାଇକି ଏଇ ଯେଉଁ ରେଷ୍ଟୁରାଣ୍ଟ ଅଛି, ରେଷ୍ଟୁରାଣ୍ଟର ସେଠି, ହଁ, ଫାଷ୍ଟ ପୁଲିସ ବାଲାଙ୍କୁ ପଚାରିଲେ, କହିଲେ ଏଇଟା ମନ୍ଦିର ଅନୁଷ୍ଠାନରେ ଯାଉଛି, ତମେ ଏଇ ପାଖ ରେଷ୍ଟୁରାଣ୍ଟକୁ ପଚାରିଦିଅ। ତ ଆମେ ପାଖ ରେଷ୍ଟୁରାଣ୍ଟକୁ ପଚାରିଲୁ। ପଚାରି ସାରିଲା ପରେ ସେ କହିଲେ, କିଛି ନା, ଆରାମସେ ରହିପାରିବ, ସାଇକେଲଟା ଟିକେ ଭିତରକୁ ନେଇଯାଅ, କାରଣ କି ଚୋରି ଚାରି କରିବେ କି କିଛି ବି ଛେଡ଼କାନି ହେବ, ସେଥିପାଇଁ କହିଲେ କି ସାଇକେଲଟା ଭିତରକୁ ନେବା ପାଇଁ। ତ ଆମେ ଖୁସି ଖୁସିରେ ରହିଗଲୁ। ଆଉ ମନ୍ଦିରଟିଏ ହେଉଛି ଆମର ବାବା ବଜରଙ୍ଗବଲିଙ୍କ। ଆଜି ବଜରଙ୍ଗବଲିଙ୍କ ଶରଣରେ ଆଜି ରହିଛୁ, ବହୁତ ଖୁସି ଲାଗୁଛି। ତ ବର୍ତ୍ତମାନ ଗୋଟିଏ ଟେନସନ୍, ଖାଇବା ଟେନସନ୍। ରିଙ୍କୁ ତ ବ୍ୟାକଅପ୍ ପ୍ଲାନ୍ କରିଛି, ସିଏ ଯେ ଅଛି ବ୍ୟାକଅପ୍ ପ୍ଲାନ୍ ଗୋଟେ କରିଦେଇଛି କି ମ୍ୟାଗି ରଖିଛି। ତ ତଥାପି ମୁଁ ଯାଉଛି ମାର୍କେଟ ଏଠି ଟିକେ ଦେଖିବି କେଉଁଠି ଫୁଲକୋବି ମିଳିବ, କାରଣ ଆଜି ଟିକେ ଫୁଲକୋବି କଷା ଖାଇବାକୁ ଇଚ୍ଛା ହେଉଛି। ତ ଚାଲ, ମୁଁ ସବୁ ଜିନିଷପତ୍ର ସବୁ ସାମାନ ସାଇଡ଼୍ କରିଦେଇକି ମାର୍କେଟ ଭିତରେ ଆଡ଼ିକି ଚାଲିଲି, କାରଣ 8:20 ହେଲାଣି, 9ଟା ଭିତରେ ଯଦି ଦୋକାନ ଫୋକାନ ବନ୍ଦ ହେଇଛି, ସେଇଟା ଟିକେ ପ୍ରୋବ୍ଲେମ୍। ହଉ, ବର୍ତ୍ତମାନ ଟାଇମ୍ ତ ହେଇଗଲାଣି 9ଟା ପାଖାପାଖି। ତା ଭିତରେ ମୁଁ ପଳେଇ ଆସିଲି କି ମାନେ ସେପଟେ ଖୋଜିଲି ପରିବା ଦୋକାନ ଗୋଟେ କି ମିଳିଲାନି। ତା ଭିତରେ ପଳେଇ ଆସିଲି ଏଇଠି ଆମର ପରିବା ଦୋକାନ ପଳେଇ ଆସିଲି। ପରିବା ଦୋକାନ ଏଇଠି ଯାହା ବି କିଛି ପରିବା ଥିଲା ସବୁ ନେଇଯାଇଛି। ଆଉ କ'ଣ କ'ଣ ନେଇଛି ଆପଣମାନଙ୍କୁ ସବୁ ସେଠି ଦେଖେଇବି ଆମେ କ୍ୟାମ୍ପିଂ ଟେଣ୍ଟରେ ପହଞ୍ଚିଲା ପରେ, କାରଣ ବ୍ୟସ୍ତତା ଭିତରେ ମୁଁ ବି ଭିଡ଼ିଓ ବନେଇନି। ରାତି ହେଲାଣି, ବନେଇକି ନେଇନା ଆହୁରି ଖାଇବା ବହୁତ କିଛି କାମ ଅଛି। ତା ସହିତ ପରିବା ଖାଲି ଦେଖନ୍ତୁ, ଏତିକି ବଡ଼ ଝୁଲାରେ ଝୁଲେ ଅଛି। ବେକଅପ୍ ପାଇଁ ବି କିଛି ରଖିଛି। ଆଉ ମୁଁ ଆପଣମାନଙ୍କୁ କହିଥିଲି କି ଜାଗା ପହଞ୍ଚିଲେ ଆପଣମାନଙ୍କୁ ଦେଖିବି କ'ଣ କ'ଣ ଆଣିଛି। ପ୍ରଥମେ ମୁଁ ବ୍ରେଡ଼୍ ଆଣିଛି, ଯାହାକି ଆଜି ଫୁଲକୋବି କଷା ହେବ, ତ ସେଥିପାଇଁ ବ୍ରେଡ଼ଟା କିଛି ନହେଲେ ଭାତ କରିବୁନି, କାରଣ ସେ ଭାତଟା କାହିଁକି ଚାଉଳିଆ ଚାଉଳିଆ ହେଉଛି। ବେକଅପ୍ ପାଇଁ ରଖିଦେଇଛୁ ଆମେ ଏଇଟା ମସରୁମଟା, କାଲି ଆଡ଼ିକି ବନେଇବା। ଆଉ ମନ ହେଲା କାହିଁକି ମକା ଖାଇବାକୁ, ମକା ନେଇ ଆସିଲି। ନା, ମକା ଆଜି କରିବାନି, ମକାଟା ଥାଉ। ଆଉ ମକା ଏତିକି 40 ଟଙ୍କା ନେଲା ତିନିଟାକୁ। ଆଉ ତା ସହିତ ଫୁଲକୋବି ବି 40 ଟଙ୍କା ନେଲା ଫୁଲକୋବି। ହଁ, ଫୁଲକୋବି ଟିକେ ଭଲ ନାହିଁ, କିନ୍ତୁ ଆମେ ତାକୁ ହଳଦୀ ପାଣିରେ ପକେଇ ତାକୁ ସଫା କରିଦେବୁ ଟିକେ। ଆରେ, ହଳଦୀ ଆଣିଛନ୍ତି?
ନା ତ।
ଏ ହେ, ମୁଁ ଲକ୍ଷ୍ୟ ନାହିଁ।
ଭଲ ସେଠି ଧୋଇଦେବା, ଆଉ କ'ଣ କରିବା? ଏଇଠିକି ପୋକଟା ଖାଇଦେଲେ କ'ଣ ମରିଯାଉଛି ଯେ?
ପୋକ, ଆମେ ରାସ୍ତା ସାରା କେତେ କ'ଣ ଧୂଳି ବାଲି ଖାଇକି ଆଇଛୁ। ଆଉ ବର୍ତ୍ତମାନ ଆପଣମାନେ ଯେମିତି ଦେଖିପାରୁଥିବେ, ବହୁତ ସମୟ ପରେ ଆମର ଫୁଲକୋବି କଷା ରେଡ଼ି ହେଇଗଲା। ଆପଣମାନଙ୍କୁ ମୁଁ ଫୁଲକୋବି କଷାରେ ମାନେ କିଛି ଦେଖେଇ ନାହିଁ କ'ଣ କରୁଛୁ କ'ଣ ନାହିଁ, କାରଣ ଭିଡ଼ିଓ ଅଲରେଡ଼ି ବହୁତ ଲମ୍ବା ହେଇଯାଇଥିଲା। ତ ସେଥିପାଇଁ ଫୁଲକୋବି କଷା ହେଇଯାଇଛି, ତା ସହିତ ଆମେ ବ୍ରେଡ଼୍ ଲଗେଇ ଖାଇବା। କେମିତି ହେଇଛି ରେ?
ରେଡ଼ି।
ହଉ, ଚାଲନ୍ତୁ ଖାଇ ପିଇକି ଏକାଥରେ ତ ରହିବା। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye, Har Har Mahadev.